ନିଅ, ପିସ୍ କରିଦେବ। ଆକୁ ଦିଅ, ଦିଅ। ଆସନ୍ତୁ ଯେମିତି। ଆସ ହରି ନଣ୍ଡୁ। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ବୋଉ ଠାକୁରଙ୍କୁ ପୂଜା କରିସାରିଲାଣି। ମା ଆମର ପୂଜା ହେଇସାରିଲେଣି। ବୋଉ ଦେଖନ୍ତୁ, ମୁର୍ଜ ବି ପକେଇ ସାରିଲେଣି। ଦେଖିବା ବୋଉ କ'ଣ କରୁଛନ୍ତି। ସିଟୁ ଗାଧୋଇ ସାରିଲାଣି? ସିଟୁ ଗାଧୁଆ ପାଧୁଆ ସରିଲାଣି। ଏଠି ବି ବୋଉ ପକେଇ ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମୁର୍ଜ, କଳସ ପାଖରେ ବି ବୋଉ ପକେଇଛନ୍ତି। ଏବେ କ'ଣ ଦୁଆରେ ବୋଉ ପକାଉଛନ୍ତି। ବୋଉ, ମୁର୍ଜ ପକାଉଛ?
ସଂକ୍ରାନ୍ତି ତ ପକେଇଦେବା।
ବୋଉ ସଂକ୍ରାନ୍ତିରେ ମୁର୍ଜ ପକାଉଛନ୍ତି ଦୁଆରେ। ଏଠି ବି ବଢ଼ିଆ ପକେଇଛନ୍ତି, ସେପଟେ ବି ପକେଇଛନ୍ତି। ବୋଉ ଲାଗିଯାଇଛନ୍ତି ସକାଳେ କାମରେ। ଆଉ ସେଠୁ ତମେ ପକଉନ, ତମକୁ ଆସିନି?
ତାକୁ ଆସିବ।
ପକେଇ ସାରିଲଣି?
ନାହିଁ, ଆଉ ଏ ପକେଇ ଆଉ ପକେଇଥାନ୍ତି ଯେ କଲର୍ ଆଉ ଭଲ ନାହିଁ।
ସରିଗଲାଣି, କାର୍ତ୍ତିକ ମାସ ରଖା ହେଇଥିଲା।
କଲର୍ ଭଲ ନାହିଁ।
ବଢ଼ିଆ।
ନାହିଁ, କିଛି ନାହିଁ।
ଏବେ ବି ଭଲ ହେଇଛି। ଆଜି କ'ଣ ହବ ସଂକ୍ରାନ୍ତିରେ ବୋଉ?
ପିଠା।
ପିଠା ହବ ଆମର।
ଡାଲି, ଖଟା।
ଯାଉଛି ପାଣି ହେରିକା ରଖିଲେ ସବୁ ଚାଲିବ କାମ। ଆଜି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆମର ଅରୁଆ ଭାତ ହେଇସାରିଲାଣି। ଆଜି ସମସ୍ତେ ଅଛନ୍ତି, ଅଧିକ ରନ୍ଧା ହେଇଛି ବଡ଼ ଡେକ୍ଚିରେ। ଆଉ ଆଳୁ ଚଟଣି ବି ହେଇସାରିଲାଣି। ଦେଖିବା ଝିଅ କ'ଣ କରୁଛନ୍ତି। ଏଠି ଚାଲିଛି, ଝିଅ ତାଙ୍କର ରୋଷେଇରେ ଲାଗିଛନ୍ତି। ଝିଅ, କ'ଣ ହେଉଛି?
ଡାଲମା ହେଇଛି, ନଡ଼ିଆ ଡାଲମା। ଆଜି କାନ୍ଦୁରୀର ସବୁ ସାଙ୍ଗ ହେଇ ଖାଇବେ।
ଆଜି କାନ୍ଦୁରୀର ଝିଅର ଖାଇବା ସାଙ୍ଗ ହେଇଛି। ଝିଅ ସାଙ୍ଗ ହେଇ ଖାଇବ ବାପା ସାଙ୍ଗରେ। ଝିଅକୁ ଭୋକ କଲାଣି। ଆଉ ଖଟା ଚାଲିଛି, ପାଚିଲା ଆମ୍ବ ଖଟା।
କଲର୍ଟା ବଢ଼ିଆ ହେଇଛି ନା?
ଖଟା କରୁଛନ୍ତି କି? ଖଟା ହାଣ୍ଡିଆ ହେଇଛି ଆଉ।
କାନ୍ଦୁରୀ ହେଲା ହେଲା, ଟିକେ ମୋଟା କରିଦେଲେ, ଟିକେ ଆଉ ପାଣି କରିଥାନ୍ତା ନା।
ପାଣି ଦିଆ ହେଇନି ତ।
ମୋର ସାରିଛି ତ। ଅରୁଆ ଭଲ ନା ଉଷୁନା ଭଲ? ଅରୁଆ।
ଆଜି ଅରୁଆ ଡାଲମା ନାଗିବ ସବୁ ଆଉ।
ଅରୁଆ, ଡାଲମା, ଶାଗ, ଖଟା ସବୁ ଆଜି ଖାଇବେ ସାଙ୍ଗ ହେଇକି।
ଅଜା ଆଇଥିଲେ କୁଣିଆ ଘର, ଆମ୍ବ ଆଣିଛନ୍ତି।
ଆମ୍ବ ଭଲ ଟିକେ କାନ୍ଦୁରୀ?
ହଁ, ଭଲ।
ଭଲ ପାଚିଲା ଆମ୍ବ ବାଛି ବାଛି ଖାଇବୁ ଆଉ। ହଁ, ଜେଜ କହୁଛନ୍ତି, କହୁନୁ ମୁଁ ଖାଇବାକୁ ଆଣିଛନ୍ତି କାନ୍ଦୁରୀ। କହୁନୁ ଜେଜ ଆଣିଛନ୍ତି, ତୁ ଖାଇବୁ ବୋଲି ପରା।
ସିଟୁର ତାଙ୍କର ସିଟୁ ଆସିଗଲେ। ସିଟୁ।
ମୁଁ ଆଇଛି କୁଣିଆ ଘର, ଲକ୍ଷ୍ମୀ ଯାଇଥିଲେ ଆଣିବାକୁ ଆମ୍ବ, ମୁଁ ଖାଇବି।
ସିଟୁକୁ ଦେଲନି।
ଖାଇବୁ ଟିକେ କାନ୍ଦୁରୀ?
ବାପା, ଆମ୍ବ ଦେବି ଧୋଇକି ଆମ୍ବ।
ବେଶୀ ଗୁଡ଼ା ଗୁଡ଼ ପକେଇଦେଲୁ, ଲଙ୍କା ପକେଇ ଦେଇଛୁ।
ଏ ପାଚିଲା ଆମ୍ବ ତ ଖଟା ରାଗ।
ମୁଁ କହୁଛି ଅଳ୍ପ ପକେଇବା, ଏ ଭାଉଜ କହିଲେ ଖଟା ଲାଗିବ। ବୋଉ କହୁଥିଲା ଆହୁରି ଆମ୍ବ ପକା ଆଉ ଗୁଡ଼ ପକା।
ଖାଇଥା, କାଲି କରିବା କମେଇ। ପିଠା ଚାଲିଛି। ଝିଅ ସଂକ୍ରାନ୍ତି ଆଜି, ସଂକ୍ରାନ୍ତିରେ ପିଠା। ଚିଟୁ, କ'ଣ ପିଠା ଖାଇବ? ଆଉ କ'ଣ ଖାଇବ? ପୋଡ଼ ପଡ଼ିଆ କରିବ ଝିଅ।
ତଳେ ପଡ଼ିଥିବ କଣ?